କରିକି ଖଟେଇ ସାରିଲି। ରବିବାରଟା କୁଆଡ଼େ ପଳେଇଲା, ଆସିକି 2ଟା ବାଜିଲାଣି। ଏଇଠି ମାଛ ତରକାରୀ କରିଦେଇଛି, ଆମର ମାର କରିଦେଇଛି ଅଣ୍ଡା ତରକାରୀ। ତାର ଆସିଲା ପଖାଳ, ସଣ୍ଡେ ସ୍ପେଶାଲି ପଖାଳ। ଏଇଠି ସବୁ। ଏଇଟା ହେଉଛି ମୋର ଲିଟିଲ୍ ହାପିନେସ୍। ନମସ୍କାର ଓଡ଼ିଶା, welcome କରୁଛି ଆଉ ଗୋଟେ ଲଙ୍ଗ୍ ଭିଡ଼ିଓକୁ। ବହୁତ ଦିନ ପରେ ଭିଡ଼ିଓଟା ମୁଁ ବନଉଛି। ମିନିମମ୍ କେତେ ଦିନ, 2 ମାସ ହେଇଯିବ ବୋଧେ ମୁଁ କିଛି ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିନି। ସର୍ଟସ୍ ହିଁ ଯାହା ଯେମିତି ପୋଷ୍ଟ କରୁଛି। ଆକ୍ଚୁଆଲି ସେତିକି ଟାଇମ୍ ବି ମିଳୁନି, ଆଉ କ'ଣ ବି ଆପଣମାନଙ୍କ ସହିତ ସେୟାର କରିବି ଭାବି ଭାବିକି ବି। ତ ଛାଡ଼ନ୍ତୁ, ଯାହା ବି ଯେମିତି ହେଇଯାଉ, ଆଜି ଭିଡ଼ିଓଟା ବନଉଛି। ଭିଡ଼ିଓ ଟିକେ ଫୁଲ୍ ଦେଖିବେ, ଯେହେତୁ ଆଜି ସଣ୍ଡେ ଅଛି, ଅଫ୍ ଅଛି ଅଫିସରୁ, ଆଉ ଘରେ ବି ଅଛି। ହୋପଫୁଲି ବାପା ବି ଆଜି ଘରେ ଅଛନ୍ତି। ସକାଳୁ ସକାଳୁ ମାଛ, ତା ସହିତ ମଟନ୍ ବି ଆଣିକି ଦେଇଦେଲେଣି ଆଜି ସଣ୍ଡେର ପ୍ଲାନିଂ ପାଇଁ। ଆଉ ସେ ତ ଖାଉନାହାନ୍ତି ଆଇଁଷ ନା, କ'ଣ ହେଲା କେଜାଣି, ସଡନ୍ଲି କହିଲେ ମୁଁ ସଣ୍ଡେ ଆଉ ଆଇଁଷ ଖାଇବିନି, ତ ଖାଉନାହାନ୍ତି। ତ ଆମେ ଯେତିକି ଛୁଆ ପିଲା ଅଛୁ ସମସ୍ତେ ମିଶିକି ଖାଇବୁ। ତ ଆଜି ଭିଡ଼ିଓଟାକୁ ପୁରା ଏନ୍ଜୟ କରନ୍ତୁ। ଭିଡ଼ିଓରେ ଯଦି ଫାର୍ଷ୍ଟ ଟାଇମ୍ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଗୋଟେ ପ୍ୟାରା ସେ କ୍ୟୁଟ୍ ସେ କମେଣ୍ଟ ନିହାତି ଦେବେ। ତ ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସମସ୍ତେ ଏଠି ସକାଳୁ ପ୍ରିପାରେସନରେ ଲାଗିଛନ୍ତି ପଖାଳ ପାଇଁକି। ଆଉ ଦେଖିପାରୁଥିବେ, ବାପା ଯେହେତୁ ସାଧା ଖାଇବେ, ତାଙ୍କର ଏଠି ମୁଁ କ'ଣ କରିଛି ନା କଖାରୁ ଫୁଲକୁ ବଢ଼ିଆ ସେ ଧୋଇ ଧାଇକି ବାଛିକି ଏଇଠି ରଖିଦେଇଛି। ତା ସହିତ ସଜନା ଶାଗ ବି ଅଛି। ଆଉ ଏଇଠି ଆମର ଦି ଭଉଣୀ ମିଶିକି କ'ଣ କରୁଛେ କି ରେ ଚଙ୍ଗୁଆ ଚଙ୍ଗୁଆ?
ଆମେ ମିଶିକି ମାଛ ଭଜା ଦେଖୁଛୁ।
ମାଛ ଭାଜୁଛନ୍ତି। ଲାଷ୍ଟ ମୁଣ୍ଡଟା ବୋଧେ ପଡ଼ିଛି। ଅଲମୋଷ୍ଟ ସବୁ ଭଜା ସରିଲାଣି। ତ ଏଇଟା ମୁଣ୍ଡ ହେଇଗଲା ପରେ କ'ଣ ମଞ୍ଜି ଭଜା ହେବ ନା? ତ ଆପଣ ଟିକେ ଏତେ ଦିନ ପରେ କ'ଣ ଟିକେ ଭିଡ଼ିଓରେ କୁହନ୍ତୁ। ବିଚାରୀ ବହୁତ ଦୁଃଖୀ ଅଛି, କାରଣ ପାୱାର କଟ୍ ହେଇଯାଇଛି। ପାୱାର କଟ୍ ନାହିଁ ତ 10ଟାରେ ଲାଇନ୍ ଆସିବ, କ'ଣ ଏମର୍ଜେନ୍ସି ପାଇଁ କାଟିଛନ୍ତି। ତ ଏମାନେ ସବୁ କେହି ଗାଧେଇ ନାହାନ୍ତି, ଅଗାଧୁଆଣୀ ପୁରା।
ତ କ'ଣ ହେଲା, ମୁଁ ଗାଧେଇ ପଡ଼ିବି।
ତ ଚାଲନ୍ତୁ, ଭିଡ଼ିଓ ଟିକେ ପୁରା ଦେଖନ୍ତୁ। ଟିକେ ଚ୍ୟାନେଲ ବିଷୟରେ କ'ଣ ଟିକେ କହ, ଏତେ ଦିନ ପରେ ଲଙ୍ଗ ଭିଡ଼ିଓ ଆସୁଛି।
ଏତେ ଦିନ ପରେ ଲଙ୍ଗ ଭିଡ଼ିଓ ଆସୁଛି, ଟିକେ ଯେଉଁମାନେ ନ୍ୟୁ ଅଛନ୍ତି ଟିକେ ଚ୍ୟାନେଲକୁ ଲାଇକ୍, କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥିମାନଙ୍କୁ କୁହନ୍ତୁ।
ସବସ୍କ୍ରାଇବ୍ କର। ଭାବୁଛି। ସୋ ଫାଇନାଲି ଏଇଠି ବାପା ଯେହେତୁ ସାଦା ଖାଇବେ, ତାଙ୍କ ପାଇଁକି ଟିକେ କ'ଣ ଆମର ଏଇ ଯେଉଁ କଖାରୁ ଫୁଲ ଥିଲା, ସେ ଫୁଲରେ ଟିକେ ବେସନ ଦେଇକି ଛାଣି ଦେଉଛି, ତାକି ସିଏ ସାଧା ଖାଇବେ ନା। ସାଧା ତ ଆଉ କିଛି ସେମିତି କିଛି ଭଲ ଇଏ ନାହିଁ। ଶାଗ ଟିକେ ଭଜା ହେବ, ତା ସହିତ ଏଇ ଯେଉଁ ପିଠଉଟା ଆମର। ଗୁଗୁ, ଏପଟକୁ ଆସୁନୁ। ବିଚାରା ଆସିକି ତାର ଏକ୍ଜାମ୍ ଅଛି, ପାଠ ସାଠରେ କିଛି ନାଁ ଗନ୍ଧ ନାହିଁ, ଏଠି ଆସିକି ରୋଷେଇ ଦେଖୁଛି ସବୁବେଳେ। ସେପଟେ ମାଛ ଭଜା ବି ଅଲମୋଷ୍ଟ ସରିଲାଣି। ଆଉ ଏଇଠି ଏଇ ଯେଉଁ ପିଠଉଟା କରିସାରିଲା ପରେ ତାପରେ ବାପା ଯାଇଛନ୍ତି ଡିପୋକୁ, ବଡ଼ ଗାଡ଼ି ନେଇକି ଆସିଲେ ନା, ତ ସେଇଟାକୁ ରଖିକି ବାଇକ୍ ନେଇକି ଆସିଲେ। ଆସିଲା ପରେ ଆମେ ସମସ୍ତେ ମିଶିକି ପଖାଳ ଦେଇକି ଛାଣିଲା ପରେ ଏଇଠି ଟିକେ ଶାଗ ଭାଜି ଦେଉଛି। ପଖାଳରେ ଶାଗଟା ପୁରା ମସ୍ତ ଲାଗିବ, କଖାରୁ ଫୁଲ ଦିଆ ହେଇକି। ଏଇ ଟିକେ ପାଣି ମରିଯାଉ, ତାପରେ ଆମେ ଏଇ ସଜନା ଶାଗକୁ ପକେଇଦେବା। ରବିବାର ଆମେ ଘରେ ରହିଲେ ମୋ ବୋଉର ପୁରା ରଜ। କାହିଁକି ରଜ, ରୁହନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ମ୍ୟାକ୍ସିମମ୍ ଯେତିକି କାମ ଥିବ ତ ଆମେ ସାର୍। ଫାଇନାଲି ଏଇଠି ଆମର ଶାଗ ଭଜା ବି ରେଡ଼ି ହେଇଗଲା। ଏଇଠି ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନଙ୍କୁ କ'ଣ ସଜନା ଶାଗ ଭଲ ଲାଗେ? ଯଦି ସଜନା ଶାଗ ଭଲ ଲାଗେ, କିଛି ଟେନସନ୍ ନାହିଁ, ନିଜ ବାରିକୁ ଯାଆନ୍ତୁ, ତୋଳିକି ଆଣନ୍ତୁ ଆଉ ବନେଇକି ଖାଆନ୍ତୁ ପଖାଳ ସହିତ। ଦେଖିବେ ମଜା ଅଲଗା ପ୍ରକାର ଲାଗିବ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଆପଣମାନଙ୍କୁ କହିବି, ମୋ ଲୋଟସ୍ ପ୍ଲାଣ୍ଟରେ ଦେଖିବା ଆସନ୍ତୁ କେତେଟା କ'ଣ ହେଇଛି। 1, 2, 3 and 4. ହେ, ଆଉ ଗୋଟେ ବି ହେଇଛି। 5, 5, 5, ପାଞ୍ଚଟା ପାଞ୍ଚଟା ହେଇଛି। ଦେଖ, 1, 2 ଆଣ୍ଡ ଏଇଠି ଗୋଟେ ମିନିଟା ଦେଖୁନ୍, ଦେଖାଯାଉଛି?
ୟା।
3, ଏଠି ଗୋଟେ 4, ଏଠି ଗୋଟେ 5। ଆମ ରୋଜ। ଏଇଟା ହେଉଛି ମୋର ଲିଟିଲ୍ ହାପିନେସ୍।
ଗୋଟେ ହେଇଛି।
ଏଇଟା ମୋର ହରା ଭରା ରୋଜ। ଏଇଟା ମୋ ସବସ୍କ୍ରାଇବର ମାନଙ୍କ ପାଇଁ। ଆମର ଏଇଠି ପଳେଇ ଆସିଲା ପଖାଳ, ସଣ୍ଡେ ସ୍ପେଶିଆଲି ପଖାଳ। ଏଇଠି ସବୁ ସାଇଡ୍ ଆଇଟମ୍ ଅଛି। ବାପାଙ୍କର ସାଧା। କେମିତି ହେଇଛି ଭଜା? ଭଲ ହେଇଛି? ଆଉ ତ ଆମର ଏଇଠି ଆଇଁଷ ଅଛି। ଆଉ ତ ଚାଲ ଖାଇଦେବା। ଥିଲି ପୁରା ଟିପିକାଲ ଭ୍ଲଗ୍ଟା, ଭଲ ଭ୍ଲଗ୍ଟା ଦେବି, କିନ୍ତୁ ହେଇପାରିଲାନି, କାରଣ ଏଇ ଯେଉଁ ରୋଷେଇ ଫୋଷେଇ ଏତେ ସାରା କାମ ରହୁଛି। ଫାଇନାଲି ମାଛ ତରକାରୀ ଏବେ ସାରିଲି, ତାପରେ ଅଣ୍ଡା ତରକାରୀ ସରିଲା। ଆଉ କ'ଣ ଛୁଇଁ ପାଇକି ମସଲା ଫସଲା ବାଟିକି ଏଇ ମହାଶୟ, ଏଇ ମହାରାଣୀ ଜଣଙ୍କୁ ଦେଲି। ୟା ଟିକେ ଅନା ବୋଉ, ମାନେ ମୋତେ କାମ କରି କରି ଖଟେଇ ସାରିଲି। ରବିବାରଟା କୁଆଡ଼େ ପଳେଇଲା, ଆସିକି 2ଟା ବାଜିଲାଣି, ମୁଁ ନିଜେ ଜାଣିପାରୁନି। ତ ମଟନ୍ ବି କରିବାକୁ ଥିଲା, ମୁଁ କହିଲି ନାଇଁ, ତାକୁ ରଖିଦେ, ରାତିକି କରିବ। ତ ଆପଣମାନେ ନିଜେ କୁହନ୍ତୁ, ସେଇଥିପାଇଁ କି ଭିଡ଼ିଓ ବ୍ୟାକ୍ ଟୁ ବ୍ୟାକ୍ ଆସିପାରୁନି। ଏତେ ସାରା କାମ। ମୁଁ ଟିକେ ଭାବୁଛି ଭଲ ବାଲା ଭ୍ଲଗ୍ କରି ପୋଷ୍ଟ କରି, ମୋ ବୋଉ ମୋତେ କରେଇ ଦେଉନି। ଇଆଡ଼େ ଦେଖ, ଦେଖ, ସୁନ୍ଦର ଦେଖାଯାଉଛି ବା। ହେଲା, ହଉ, ତ ଯାହା ଯେମିତି ଭିଡ଼ିଓକୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି କ'ଣ ସବୁ ତରକାରୀ ହେଇଛି, କ'ଣ କେମିତି କରିଛି। ଆଉ ଖାଇଲା ବେଳେ ସମସ୍ତେ କହିବେ ଟେଷ୍ଟଟା ଆକ୍ଚୁଆଲି ଭଲ ହେଇଛି ନା ନାହିଁ। ଏଇଠି ମାଛ ତରକାରୀ କରିଦେଇଛି ଆମର, ବେସର ଦେଇକି ସେ ଫୁଟୁଛି। ଏଇଠି ମୋ ବୋଉର, ମୋ ମାଆର କରିଦେଇଛି ଅଣ୍ଡା ତରକାରୀ, ତାର ରେଡ଼ି। ତ ଏମିତି ସବୁ ଜିନିଷ ହେଇଛି। ମଟନ୍ ଏବେ ଆଉ କରାହେବନି, ସେ ରାତିକି କରିକି ଖାଇବେ। ଆଉ ପେସେନ୍ସ ନାହିଁ, ଯେଉଁ ଖରା ହେଉଛି, ତାପରେ ବି ଘର କାମ ଯେହେତୁ ଚାଲିଛି, ରୋଷେଇ କରିବାକୁ ବହୁତ ହଇରାଣ। ଅଧା ଜିନିଷ ଚୁଲିରେ ହେଲେ ଅଧା ଜିନିଷ ଆମର ଗ୍ୟାସ୍ରେ ହେଉଛି। ତ ଏମିତି ଚାଲିଛି। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖିବା ଆଗକୁ କ'ଣ ହେଉଛି। ଖାଇଲା ବେଳେ ସମସ୍ତେ ଟେଷ୍ଟ କରି କେମିତି ମୋତେ କହୁଛନ୍ତି, ସେ ଭିଡ଼ିଓ ଦେଖିବା। ସେତେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିକି ରହିଥାନ୍ତୁ, ଶୁଣିବା ସମସ୍ତ ମୁହଁରୁ ଆକ୍ଚୁଆଲି ତରକାରୀ ଫରକାରୀ ଭଲ ହେଇଛି ନା ନାହିଁ, ଯାହା ହେଇଥିବ। ଏଠି ଖାଉଛୁ, କେମିତି ହେଇଛି ମୋତେ ତ କହିଲୁ ନାହିଁ।
ବଢ଼ିଆ।
ଅଣ୍ଡା ତରକାରୀ ଭଲ ଲାଗୁଛି? ରାଗ ହେଇନି?
ନା।
ତୁ ଯେମିତି କହିଲୁ ଅଳ୍ପ ତେଲ ମସଲା ଆଉ ଲଙ୍କାଗୁଣ୍ଡ ଅଳ୍ପ ଦେଇକି, ଭଲ ଲାଗୁଛି ତ? ହଉ ହଉ, ଖା। ଅଣ୍ଡା ତରକାରୀରେ ତ ମୁଁ ହେଇଗଲି ପାସ୍। ବାକି ଦେଖିବା ମାଛ ତରକାରୀର ରିଭ୍ୟୁ କ'ଣ ରହୁଛି। ବୋଉ, ବୋଉ, କୁଆଡ଼େ? ଛାତ ଉପରେ? କିଏ ତ? ହେ ଭଗବାନ, ଇଏ ଲୋକଟାକୁ ମୁଁ ଯାଇକି ଏତେ ଆଡ଼େ ଖୋଜୁଛି, ଯାଇକି କୋଉଠି ଦେଖୁଛି। ସି ସି, କୋଉଠି ଥିଲୁ? ମୁଁ କହିଲି ବୋଉ କ'ଣ ଉପରକୁ ଯାଇଛି, ମାନେ ଛାତ ଉପରକୁ। ବାପା କ'ଣ କହୁଛନ୍ତି?
କାଇଁ ବାପା?
ଇଧାରେ ଇଧାରେ। କ'ଣ କହିଲ?
ଟାଇମ୍ ହେଇଗଲା, ଉପରକୁ।
ଟାଇମ୍ ମାନେ ଛାତ ଉପରେ କଥା କହିଲି, ତମେ କ'ଣ ଇଆଡ଼େ ସିଆଡ଼େ କହୁଛ? ଧର୍ମପତ୍ନୀ ତମର। ଏଇଠି ଖିଆ ହଉଛି ମାଛ ତରକାରୀ। ମିସ୍ ଦୀପା କହିବେ ମାଛ ତରକାରୀ କେମିତି ଲାଗୁଛି।
ଭଲ ହେଇଛି, ମୁଁ ଖାଇନି ଏପର୍ଯ୍ୟନ୍ତ, ଖାଇଲେ କହିବି।
ମରୁନୁ ତୁ, ଖାଇନୁ କାହିଁ କହୁଛୁ? ଚାଲନ୍ତୁ, ମୁଁ ଟେଷ୍ଟ କରିକି ନିଜର ରିଭ୍ୟୁ ଦେବି। ମାଛ ତରକାରୀ ଭଲ ହେଇଛି, ଖାଲି ଟିକେ ଲୁଣ କମ୍ ଅଛି। ଯେହେତୁ ଆମ ଘରେ କମ୍ ଲୁଣ ଖାଆନ୍ତି, ମୁଁ ଟିକେ ଅଧିକ ଲୁଣ ଖାଏ ନା।
ମୁଁ ମାଗିବିନି ତାକୁ ଖାଇବା।
ଖାଇଦେବା। ଭଗବାନ, 3ଟା ବାଜିଗଲା। ଏବେ ଖାଇ ପିଇ ଦେଇକି ଆସିଲୁ। ଏବେ ଟିକେ ଚାଲ ଦେଖିବା ଗୋଟେ ହଣ୍ଟେଡ଼ ମୁଭି, ଯେଉଁଥିପାଇଁ କି ମୋ ଭଉଣୀକି ମୁଁ ବହୁତ କଷ୍ଟରେ ମନେଇଛି। ସେ ନିଜେ ଗୋଟେ ଭୂତୁଣୀ ଭଳିଆ ଦେଖାଯାଉଛି। ବେବି, 1920 ଇଭିଲ୍ ରିଟର୍ନ ଲଗା, ଦେଖିବା। ତ ଆମେ ଚାଲୁ ଟିକେ ଏଇଟା ସ୍କ୍ରିନ୍ ଫ୍ରିନ୍ ବନ୍ଦ କରିକି, ଲାଇଟ୍ ବନ୍ଦ କର, ଅନ୍ଧାର କରିକି ଦେଖିବା ଭୂତ ଫିଲ୍ମ। ତ ଟିକେ ଗଡ଼ବଡ଼ ହେଇକି ଦେଖିବା ଆଗକୁ କ'ଣ ହେଉଛି। ଆଉ ତୁ ତ ଗୋଟେ ରାକ୍ଷସୀ ଭଳିଆ ଦେଖାଯାଉଛୁ, ଅଦା ଶର୍ମା ଭଳିଆ ନିଜେ ଦେଖାଯାଉଛୁ। ଚାଲ ଦେଖିବା। ଗାଇଜ୍, ଏଇଠି ଆମେ ମାନେ ମାଙ୍କଡ଼ ଭଳିଆ ହେଇକି ଭିଡ଼ିଓଟାକୁ ଏଣ୍ଡ କରୁଛୁ। ତ ପୁରା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, don't forget to like, share and subscribe. Peel off mask ଲଗେଇ ସେଇଥିପାଇଁ ଏତେ କଦର୍ଯ୍ୟ ଆଉ ଏମିତି କଥାବାର୍ତ୍ତା ହେଉଛୁ। ତ ଇଏ ବି ଗୋଟେ ମାଙ୍କଡ଼ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ don't forget to like, share, subscribe. Wait କରନ୍ତୁ ଆଉ ଗୋଟେ ନେକ୍ସଟ ଭିଡ଼ିଓ। ତ ରହୁଛି, bye bye, see you soon.